ଆଜିର ସନ୍ଧ୍ୟାର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଚାଲିଛି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଆମରଣ ଅନଶନ। ଆମରଣ ଅନଶନ କାହିଁକି? ହରିଶ୍ଚନ୍ଦ୍ର ଯୋଜନା ବିଫଳ। କଟକ ମହାନଗର ନିଗମରେ ତ ସବୁ ଯୋଜନା ବିଫଳ। ଏଠି BPL card ନାହିଁ। BPL card, below poverty line ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ କାର୍ଡ଼ ସେମାନେ ପାଇବା କଥା, କିନ୍ତୁ ଏଠି ବେଶୀ ପଇସା ଲୋକଙ୍କର ଯାହା ପାଖରେ ଅଛି ସେମାନେ କାର୍ଡ଼ ପାଉଛନ୍ତି। ଏଠି ଭୂତ ଭତ୍ତା ଖାଉଛି ଟଙ୍କା। ଆଉ ଆଜି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଆଜି ହରିଶ୍ଚନ୍ଦ୍ର ଯୋଜନା ଶବ ସତ୍କାର ଲାଗି ଗରିବମାନଙ୍କୁ ପଇସା ଦିଆଯାଉନାହିଁ। ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଏଠି ପୁରା ବିଫଳତାର ଶେଷ ସୀମାରେ। କ'ଣ କହିବେ? କଟକକୁ ଆସିଥିବା କଟକ ମହାନଗର ନିଗମର ମେୟର ସୁବାସ ସିଂ କଟକକୁ ସୁବାସିତ କରିବାର ପରିକଳ୍ପନା, ୟୁରୋପ କରିଦେବାର ଯେଉଁ ଇଚ୍ଛା ଥିଲା, ସେ ଆଜି ପୁରା କଟକ ସହରଟା ପୂତି ଦୁର୍ଗନ୍ଧମୟ ହୋଇଯାଇଛି। ବୁଝି ରଖିବା ଏଇ ମୋ କଟକ ସୁରକ୍ଷା ମଞ୍ଚର ଆହ୍ୱାନ ଠାରୁ ଯେ ସେମାନଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଆଉ କେତେ ଦିନ ଧରି ଅନଶନ ଚାଲି ରହିବ। ମୋ କଟକ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ତଥା କଟକର ଜଣେ ଜଣାଶୁଣା ସମାଜସେବୀ ଜିତେନ୍ଦ୍ର ସାହୁ, କ'ଣ କହିବେ ଆପଣ ଆଜି ଆପଣ ଯେ ଆମରଣ ଅନଶନ ବିଷୟରେ?
ଦେଖନ୍ତୁ, ବଡ଼ ଦୁଃଖ ପରିତାପର ବିଷୟ ଯେ କି ଶେଷକୁ ଲୋକଙ୍କ ମୃତଦେହ ପାଇଁ ଅନଶନ କରିବାକୁ ପଡ଼ିଲା କଟକ ସହରରେ। ଆପଣ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ କଟକ ସହରରେ ଟ୍ରଲିରେ ଶବ ବୁହା ହେଉଛି ଏବଂ ମୃତଦେହ ଲୋକ ମରିଗଲା ପରେ 4 ଘଣ୍ଟା 6 ଘଣ୍ଟା ପଡ଼ୁଛି, ସମାଜସେବୀମାନେ ତାକୁ ନେଇକି ସତ୍କାର କରୁଛନ୍ତି। ଏଠି ରାଜ୍ୟ ସରକାରଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଅଛି, ସେ ହରିଶ୍ଚନ୍ଦ୍ର ଯୋଜନା ବିଫଳ ଅଛି, ଯେ ଲୋକ ପାଉନାହାନ୍ତି ଏବଂ ମହାପ୍ରଳୟ ଯୋଜନା ଯେଉଁଟା ଚାଲୁଛି ସେ ଲୋକଙ୍କ ପାଖରେ ଲାଗୁନାହିଁ। ତେଣୁ ଇଏ ଆଜି ଅନଶନ ଆମେ ସେଇଥିପାଇଁ ରଖିଛୁ ଯେ କି କଟକର ତିନୋଟି ଶ୍ମଶାନରେ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର କରାଯାଉ, କାଳିଆବଦା, ସତୀଚୌରା ଏବଂ ସ୍ୱର୍ଗଧାମରେ। ଯେମିତି ପୁରୀରେ ଯେମିତି ପୁରୀରେ ଯେଭଳି ସେଠି ଶବ ସତ୍କାର ହେଉଛି, ଏଇଠି ସେଇଭଳି ଶବ ସତ୍କାର ହେଉ। କାରଣ ଶବ ସତ୍କାର ପାଇଁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଅଛି, ବିକାଶ ଭବନ ଦୌଡ଼ି ଦୌଡ଼ି ହାତ ଗୁଞ୍ଜା ନଦେଲେ ଏଠି କୌଣସି କାମ ହେଉନାହିଁ। ଆଉ ଦେଖୁଥିବେ ଯେଉଁ ମହାପ୍ରଳୟ ଯୋଜନା ଗାଡ଼ି ଖତ ଖାଉଛି, କିନ୍ତୁ ଲୋକଙ୍କ ସେବାରେ ସଠିକ୍ ଭାବେ ଲଗାଉନାହାନ୍ତି। ଏଠି ବାବୁମାନେ ଏସି ଗାଡ଼ିରେ ବୁଲୁଛନ୍ତି, କିନ୍ତୁ ଯେଉଁ ଲୋକଙ୍କ ଟିକସ ପଇସାରେ ଏସି ଗାଡ଼ିରେ ବୁଲୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, ଜୀବନଯାପନ ଭଲ ଭାବରେ ମେଣ୍ଟାଉଛନ୍ତି, ସେଇ ଲୋକମାନେ ଆଜି ଟ୍ରଲିରେ ବୁହା ହେଉଛନ୍ତି, ଶବ ପଡ଼ି ରହୁଛି। ଏ ଗୋଟେ ଦୁଃଖ ଏବଂ ରାଜ୍ୟ ସରକାରଙ୍କ ସମ୍ମାନ ହାନି ହେଉଛି। ତେଣୁ ଆମେ ଦାବି କରୁଛୁ ଏଇ ତିନୋଟି ଜାଗାରେ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର କରାଯାଉ ଏବଂ 24 ଘଣ୍ଟିଆ ମହାପ୍ରଳୟ ଯୋଜନାରେ ଗାଡ଼ି ସେବା ଯୋଗାଇ ଦିଆଯାଉ।
ମୋ ନାଁ ଜ୍ୟୋତି ରଞ୍ଜନ ରାୟ।
କଟକ ମ୍ୟୁନିସିପାଲ କର୍ପୋରେସନ ବର୍ତ୍ତମାନ କଟକ ମ୍ୟୁନିସିପାଲ କରପସନରେ ପରିଣତ ହେଇଛି, ଯାହାଫଳରେ କି ଆପଣ ଆଜି ଅନଶନରେ ବସିଛନ୍ତି। କ'ଣ କହିବେ ସେ ବିଷୟରେ?
ଆଜ୍ଞା, କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ କେବଳ ଗୋଟିଏ ଜିନିଷ ନୁହେଁ, ଆମେ ବାରମ୍ବାର ଆବାସ ଯୋଜନାର ଦୁର୍ନୀତି ଯେଉଁ ହେଇଥିଲା ତା ବିରୁଦ୍ଧରେ ଆମେ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ବି ଦେଖା କରି ମେମୋରାଣ୍ଡମ୍ ଦେଇଥିଲୁ। କିନ୍ତୁ ଯାହାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କଲୁ, ସିଏ ତାଙ୍କୁ ସେଇ କର୍ପୋରେଟରକୁ ସେଇ କମିଟିର ତାଙ୍କୁ ଚେୟାରମ୍ୟାନ୍ କରିଦେଲେ। ଏଥିରୁ ଅନୁମାନ କରିପାରୁଥିବେ ଆପଣମାନେ କେଉଁ ପ୍ରକାରର ଦୁର୍ନୀତି ବର୍ତ୍ତମାନ ଚାଲିଛି। ସବୁ ତ ଆମର ଆଜ୍ଞା ବିଶ୍ୱସ୍ତରୀୟ, ତେଣୁକରି ଶବ ବୁହା ହେଉଛି ଯେଉଁ ଟଲିରେ ଜିତେନ୍ଦ୍ର ଭାଇ କହିଲେ, ସେଇଟା ବି ବର୍ତ୍ତମାନ ଗୋଟେ ବିଶ୍ୱସ୍ତରୀୟ।
ସେ ମଧ୍ୟ ବିଶ୍ୱସ୍ତରୀୟ।
ତେଣୁକରି କହିବା କାହାକୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ବାସି ଯାଉଛି।
ଆପଣଙ୍କ ପରିଚୟ?
ଅକ୍ଷୟ ପଣ୍ଡା, ସଭାପତି, ମୋ କଟକ ସୁରକ୍ଷା ମଞ୍ଚ।
ଆଜି ଆପଣ ବସିଛନ୍ତି ଅନଶନରେ ହରିଶ୍ଚନ୍ଦ୍ର ଯୋଜନା ଲାଗି, ମହାପ୍ରଳୟ ଯୋଜନା ଲାଗି। ଶବ ତ ଏଠି ଟଲିରେ ବୁହା ହେଉଛି, କ'ଣ କହିବେ?
ଗୋଟିଏ କଥା କହିବି, ଅତୀତରେ ବିଭିନ୍ନ ଗଣମାଧ୍ୟମ ଖବରକାଗଜ ବାହାରିଥିଲା ଆପଣ କଳାହାଣ୍ଡି କୋରାପୁଟ କଥା, ସେଠି ସାଇକେଲରେ ଶବ ବୁହା ହେଉଥିଲା। କିନ୍ତୁ ଦୁଃଖ ଲାଗୁଛି, ହଜାର ବର୍ଷର କଟକ ସହର ଓଡ଼ିଶାର ପୁରାତନ ରାଜଧାନୀ, ଏ ଜାଗାରେ ଯଦି ଟ୍ରଲିରେ ଶବ ବୁହା ହେଲା, ଆମେ ଜାଣୁଛେ ଯେ ପ୍ରଶାସନ ଦୁର୍ବଳ, ଶାସନ କଳ ବି ଦୁର୍ବଳ।
ମୁଖ୍ୟ ଦୋଷୀ ବୋଲି କାହାକୁ ଧରିବେ ଆପଣ?
ଏଠି ସରକାର ଏବଂ ସରକାରୀ କଳ ଉଭୟ ଦୋଷୀ। ସରକାର କଳ ଉଭୟ ଦୋଷୀ। ତ ସରକାର ଠିକ୍ ଥିଲେ ସରକାର କଳ ଠିକ୍ ଚାଲିଥାନ୍ତା। ଯେହେତୁ ସରକାର ଠିକ୍ ନାହିଁ, ଏଠି ସରକାରୀ କଳଟା ଟୋଟାଲ ଫଙ୍କସନ୍ କରୁନାହିଁ।